ବୁଲବୁଲ କୋଉଠି ରହିବ ଏଇଟା ହଉଛି ତୋର ନିଜ ନିଷ୍ପତ୍ତି, କିନ୍ତୁ ତମ ଦି ଜଣଙ୍କ ଭିତରେ ଆଜି ଯାହା ସବୁ ଚାଲିଛି ସେ ବିଷୟରେ ବୁଲବୁଲ ଏପର୍ଯ୍ୟନ୍ତ ଜାଣିନି। ଆଉ ଯୋଉଦିନ ଜାଣିବ ସେଦିନ ତା ପ୍ରଶ୍ନର କି ଉତ୍ତର ଦବୁ ତୁ?
ଆଜି ସୌରଭ ଆଉ ମୋ ଭିତରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେ ବିଷୟରେ ମୁଁ ବୁଲବୁଲକୁ ସବୁ କହିସାରିଛି।
ତୁ ବୁଲବୁଲକୁ କହିସାରିଛୁ ମାନେ ତୁ କଣ ପାଗଳ ହେଇଯାଇଛୁ ନା କଣ? ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଅନେକ ମନମାଳିନ୍ୟ ଘଟେ, କିନ୍ତୁ ତା ବୋଲି ସେ କଥା ସମସ୍ତଙ୍କ ଆଗରେ କହିବା କଣ ଦରକାର?
ବୁଲବୁଲ ସମସ୍ତଙ୍କ ଭିତରେ ଜଣେ ନୁହଁ, ସିଏ ହେଉଛି ମୋ ଝିଅ। ଆଉ ତାକୁ ସବୁ କଥା କହିବାର ଉଦ୍ଦେଶ୍ୟ ହେଲା କାଲି ପରିସ୍ଥିତିରେ ପଡ଼ି ମୁଁ ଯଦି ହାରିଛି ତାହେଲେ ସିଏ ମୋତେ ଭୁଲ ବୁଝିବନି।
ଠିକ କହିଲ, ବୁଲବୁଲ ତୋ ଝିଅ, କେବଳ ତୋ ଝିଅ, ସିଏ ସୌରଭର କେହି ନୁହେଁ। ଏକଥା ତୋର ମନେ ରଖିବା ଉଚିତ।
ନାନୀ, ଖେଳୁନ, ରହିଗଲ କଣ ପାଇଁ?
ଟିକେ ରହ।
ମୁଁ ଜାଣିଛି ପରା ଆଉ ଖେଳ ହବନି, ସେଠି ବଇଁଶୀ ବାଜିଲାଣି।
ବଇଁଶୀ ନୁହଁରେ ବୋକି, ମାଉଥ ଅର୍ଗାନ।
ଏଇଟା ଯେତେବେଳେ ବାଜିଲା ନାନୀଙ୍କର ମୁଣ୍ଡ ଖରାପ। ସେ ତେଲୁଗୁ ଅଙ୍କଲକୁ ପାନି ଦବାକୁ ପଡିବ। ନାନୀ, ତମେ କହୁଥିଲ ପରା ସେ ବହୁତ ଜୋରସେ ମ୍ୟୁଜିକ ବଜାଉଛନ୍ତି ବୋଲି ଆମେ ଯାଇକି କମ୍ପ୍ଲେନ ଦବା। ତମେ ଏବେ ମୋ ସାଙ୍ଗେ ଚାଲ, ସେ ଅଙ୍କଲକୁ ଡାକିକି ଗାଳି ଦବା।
ତମେ ଦି ଜଣ ଯାଉଛ, ଯଦି ସେ ଅଙ୍କଲ ତମ ସହିତ ଗଣ୍ଡଗୋଳ କଲେ?
ତମେ ବି ଆମ ସାଙ୍ଗେ ଚାଲ, ଯଦି ସେ ଆମ ସାଙ୍ଗେ ଗଣ୍ଡଗୋଳ କରିଲେ ତାହେଲେ ଦାଦାଙ୍କୁ କହି ଆମ ସାହିରୁ ବାହାର କରିଦେବୁ।
ଛାଡ଼ ସୌମ୍ୟା, ଆଜି ଦିନଟା ତାଙ୍କୁ ଛାଡ଼ିଦବା, କାହିଁକି ନା ଆଜି ସେ ଭଲ ମାଉଥ ଅର୍ଗାନ ବଜାଉଛନ୍ତି। ଆଉ ଥରେ ଯଦି ସେ ତେଲୁଗୁ ଗୀତ ବଜେଇଲେ ତାହେଲେ ଯାଇ ଆମେ ତାଙ୍କୁ ଗାଳି ଦେବା।
ହେ ଭଗବାନ, ମୁଁ ଦେଖୁଛି ତମେ ଆଉ କେବେ ବି ତାଙ୍କୁ ଗାଳି ଦବା ପାଇଁ ଯିବନି। କେତେବେଳେ ତାଙ୍କୁ ଭଲ କହୁଛ ଆଉ କେତେବେଳେ କହୁଛ ଖରାପ। ତମର କଣ ହେଇଛି ବୋଧେ?
ଆରେ ମୋର କାହିଁ କଣ ହବ?
ତାହେଲେ ଖେଳୁନ, ଠିଆ ହେଇକି ସେଠି ଶୁଣୁଛ କଣ?
ମାଉଥ ଅର୍ଗାନଟା ଭଲ ବଜଉଛି।
ନାନୀ, ତାଙ୍କୁ ବୋଧେ ଇଡଲି ସମ୍ବର ଖାଇବାକୁ ଇଚ୍ଛା ହେଲାଣି।
ଇଡଲି ସମ୍ବର ନୁହଁ, ଭାତ ଆଉ ରସମ।
ହଉ, ତମେ ଯାହା କହୁଛ କୁହ, ମତେ ଧୁନଟା ବହୁତ ଭଲ ଲାଗୁଛି।
ଦୋସ୍ତ, ଇଏ ପୁରା ଗଙ୍ଗେଶ, ୟାଙ୍କ ପାଇଁ ଆମ ଖେଳଟା ମାଟି ହେଇଗଲା।
ଭୂମି, ମୋର ତତେ ଏତେ ସବୁ କଥା କହିବାର ନଥିଲା, କିନ୍ତୁ ପରିସ୍ଥିତି ମତେ ବାଧ୍ୟ କରୁଛି ତତେ ଏସବୁ କହିବା ପାଇଁ। ପରିବାର ଭିତରେ ଯଦି କିଛି ସମସ୍ୟା ଆସିଛି ତାହେଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶି ତାକୁ ସମାଧାନ କରିବା କଥା। କିନ୍ତୁ ପ୍ରତ୍ୟେକ ଯଦି ନିଜ ନିଜ ଜିଦରେ ଅଟଳ ରହିବେ, ନିଜ ଅହଙ୍କାରରେ ରହିବେ, ତାହେଲେ ସମସ୍ୟାର ସମାଧାନ ତ ହବନି, କିନ୍ତୁ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେବ, ମନାନ୍ତର ସୃଷ୍ଟି ହେବ। ସେଇଥିପାଇଁ କହୁଛି, ଯଦି ତମ ଦି ଜଣଙ୍କ ଭିତରେ ସେମିତି କିଛି ଟେନସନ ଅଛି, କିଛି ପ୍ରୋବ୍ଲେମ ଅଛି, ତାହେଲେ ଦି ଜଣ ଯାକ କଥା ହେଇ ତାକୁ ସର୍ଟ ଆଉଟ୍ କର।
ବୋଉ, ମୁଁ କେବେ ବି ଚାହେଁନି ଆମ ଦି ଜଣଙ୍କ ଭିତରେ ମନାନ୍ତର ହଉ। ସେଥିପାଇଁ ମୁଁ ତାଙ୍କୁ ଅନେକ ଥର ପଚାରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେ ମତେ ସବୁବେଳେ ଆଭଏଡ୍ କରୁଛନ୍ତି। ମୋର ତ ଜାଣିବା ଦରକାର ନା ସେ ମୋ ଉପରେ କଣ ପାଇଁ ରାଗିଛନ୍ତି।
ଭୂମି,
ବୁଢ଼ୀ ହେଇତା ମା।
ହେଲା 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 ମା, ଉଠ ମା, ଅଖଣ୍ଡ ସୌଭାଗ୍ୟବତୀ ହଅ। ତୋ ହାତର ଶଙ୍ଖା ମୁଣ୍ଡର ସିନ୍ଦୁର ବଜ୍ର ହଉ। ଯାହା ହଉ, ତତେ ଆଜି ବୋହୂ ବେଶରେ ଦେଖିଲା ପରେ ବହୁତ ଖୁସି ଲାଗୁଛି ଲୋ ମା।
ତୁ ତ ମା ଆମକୁ ଦିନେ ବି ମନେ ପକେଇଲୁନୁ। ବୁଢ଼ା ବୁଢ଼ୀ ଦିଟା କେମିତି ଅଛନ୍ତି, ତୋର କଣ ଦିନେ ବି ମନ ହେଲାନି ଫୋନଟିଏ ବି କରିବା ଲାଗି? ତୁ ସିନା ମନେ ପକେଇଲୁନୁ, ତୋତେ ଛାଡ଼ିକି ଆମେ ବା କୋଉଠି ରହିପାରୁଛୁ ମା? ସେଇଥିପାଇଁ ତୋତେ ଦେଖିବାକୁ ଚାଲି ଆସିଲି ମା।
ଆଜ୍ଞା ନମସ୍କାର।
ନମସ୍କାର।
ଯାହା ହଉ, ବହୁତ ଦିନ ପରେ ପଛେ ଆଉ ଆପଣ ମୋ ଘରକୁ ଆସିଛନ୍ତି। ଆଜି ବୋଧେ ମୋର ବହୁତ ବଡ଼ ଭାଗ୍ୟ।
କଥା କଣ କି ସମୁଦୁଣୀ, ବହୁତ ଦିନ ହେଲା ଝିଅକୁ ଆମର ଦେଖିନଥିଲୁ, ତେଣୁ ମନଟା ବଡ଼ ଡହଳ ବିକଳ ହେଲା, ସେଥିଲାଗି ଟିକେ ଝିଅକୁ ଦେଖିବା ପାଇଁ ଚାଲି ଆସିଲୁ।
ଆରେ ଆପଣମାନେ ଠିଆ ହେଇ ରହିଲେ କାହିଁକି? ବସନ୍ତୁ। ଯାହା ବି ହେଲେ ଆପଣମାନେ ହଉଛନ୍ତି ମୋର ଅତିଥି।
ନାଇଁ ନାଇଁ, ଝିଅ ଘରେ ବାପା ମା କଣ ଅତିଥି ହୁଅନ୍ତି? ଆପଣ କିଛି ଚିନ୍ତା କରନ୍ତୁନି, ଆମେ ଟିକେ ଭୂମିକି ଦେଖିବାକୁ ଆସିଥିଲୁ, ଭୂମିକି ଦେଖି ଆମର ପେଟ ପୁରିଗଲା, ଆଉ କିଛି ଦରକାର ନାହିଁ।
ସମୁଦୁଣୀ, ସମୁଦି ନାହାନ୍ତି ଘରେ? ଦେଖା ନାହାନ୍ତି?
ନାଇଁ ନାଇଁ, ସେ ଅଛନ୍ତି, ସେ ତାଙ୍କ ରୁମରେ ଅଛନ୍ତି। ଆପଣମାନେ ଠିଆ କାହିଁକି ହେଲେ? ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ବସ।
ହଁ ଆଜ୍ଞା ଆଜ୍ଞା, ହଁ। ଏ ମା, ଏଇଟା।
ତୁ ଚାଲି ଆସିଲା ପରେ ମୋ ଘରଟା ଖାଲି ହେଇଗଲା ରେ ମା। ତତେ ମନେ ପକେଇ ମୁଁ ବହୁତ କାନ୍ଦିଲି। ତାପରେ ଭାବିଲି ମୁଁ କାନ୍ଦୁଛି କାହିଁକି, ମୋ ଝିଅ ତ ବହୁତ ଭଲରେ ଅଛି, କାଳେ ମୁଁ କାନ୍ଦିଲେ ମୋ ଝିଅର ଅମଙ୍ଗଳ ହବ। ମୁଁ ତ ଭାବିନଥିଲି ଭୂମିକି ଏମିତି ଅବସ୍ଥାରେ ଦେଖିବି ବୋଲି। ଯୋଉ ସୁଖ ଆମେ ଦେଇପାରିନଥିଲୁ ସେ ସବୁ ସୁଖ ସେ ଏଇଠି ପାଉଛି।
ମାମା, ଏ କଣ?
ଦୁନିଆର କୌଣସି ଖରାପ ନଜର ତୋ ଉପରେ ନ ପଡୁ ମା, ତୁ ସୌଭାଗ୍ୟବତୀ ହେଇ ରହ। ଭଗବାନ ତୋ ଚଲା ପଥରେ ସବୁବେଳେ ଫୁଲ ଚନ୍ଦନ ବିଞ୍ଚନ୍ତୁ। ଏତିକି ମୋର ତୋ ଉପରେ ଆଶୀର୍ବାଦ ମା।
ଆସନ୍ତୁ ମାମା।
ଚାଲ।
କ'ଣ ହେଇଛି ରୁଦ୍ରାଣୀ? ତମ ମୁହଁ ଶୁଖିଲା ଦିଶୁଛି, ଆଉ କିଛି ଅସୁବିଧା ହେଇନି ତ?
ମୁଁ କିଛି ବୁଝିପାରୁନି। ଭାବଗ୍ରାହୀ ବାବୁ ଆଉ ଅନୁ ଆମ ଘରକୁ ଆସିଛନ୍ତି, ତଳେ ହଲରେ ଅଛନ୍ତି। ଏଠିକି ଆସିବେ ବୋଲି ତ ଆଗରୁ କିଛି ଜଣେଇ ନଥିଲେ, ହଠାତ୍ କ'ଣ ପାଇଁ ଆସିଛନ୍ତି? ମୁଁ ବି ତାଙ୍କୁ ପଚାରି ପାରୁନି ଯେ ସେ କାହିଁକି ଆସିଛନ୍ତି।
କ'ଣ କହୁଛନ୍ତି ସେମାନେ?
ଏବେ ତ ଆସି ପହଞ୍ଚିଲେ, ମୁଁ ତାଙ୍କ ସହିତ କଥା ହେଲି କେତେବେଳେ? ସେମାନେ ଆସୁ ଆସୁ ତମକୁ ଖୋଜିଲେ, ସେଇଥିପାଇଁ ତମକୁ ଡାକିବା ପାଇଁ ଚାଲି ଆସିଲି।
ଏବେ ତ ସୌରଭର ଆସିବା ସମୟ ହେଇଗଲାଣି। ଆଜିକାଲି ତା ବ୍ୟବହାରରେ କିଛି ଠିକ ଠିକଣା ନାହିଁ। ତାକୁ ଦେଖି ଯଦି ଇନସଲ୍ଟ କରେ? ମୁଁ କେବଳ ସେଇ କଥା ଭାବୁଛି।
ନାଇଁ ନାଇଁ, ମୋ ସୌରଭ ଏତେ ଅଭଦ୍ର ନୁହେଁ ଯେ ସେ ତାଙ୍କୁ ଏମିତି ବ୍ୟବହାର କରିବ।
ସେ ଆଗରୁ ବହୁତ ଭଦ୍ର ଥିଲା, ଏବେ କିନ୍ତୁ ସେ ସବୁ ଭୁଲିଗଲାଣି।
ହଁ, ମୁଁ ବୁଝୁଛି। ତାହେଲେ ଆମକୁ ଏବେ ତାଙ୍କ ପାଖରେ ରହିବା ଉଚିତ ନାଇଁ?
ରୁଦ୍ରାଣୀ, ଆମକୁ ଦେଖି ସେ ହୁଏତ କିଛି ନ କହିପାରେ, ଯଦି ରେସ୍ପଣ୍ଡ ନ କରେ?
କ'ଣ କରିବି, ମୋ ମୁଣ୍ଡ ବି କିଛି କାମ କରୁନି।
ଠିକ ଅଛି, ଯାହା ହବା କଥା ହବ। ତଳକୁ ଆସ।
ଆମେ ବୁଲବୁଲକୁ ଦେଖିବା ପାଇଁ ଆସିଥିଲୁ। କିଏ ଜଣେ କହିଲେ ଯେ ବୁଲବୁଲ ଏଇଠି ଅଛି।
କିଏ କ'ଣ ଜାଣିଛନ୍ତି ବୁଲବୁଲ ଏଠି ଅଛି ବୋଲି? ବୋଉ ତାକୁ ଆଣିଲା ବେଳେ କ'ଣ କହି କରି ଆଣିଥିଲେ? ହେଲେ ଏମାନେ ଜାଣିଲେ କେମିତି?
ତୋ କଥା ତ ବହୁତ ମନେ ପଡୁଥିଲା ମା। ସବୁଠୁ ବେଶୀ ମନେ ପଡ଼ିଲା ମୋର ବୁଲବୁଲର କଥା, ସେଥିପାଇଁ ମୁଁ ଦେଖିବାକୁ ଚାଲି ଆସିଲି ମା।
କ'ଣ ହେଲା ରେ ମା, ତୁ ଏମିତି ଚୁପ୍ ହେଇଗଲୁ ଯେ, କିଛି କହିଲୁନି? କିଛି ଅସୁବିଧା ହେଇନି ତ?
ଭୂମି, ଆରେ ବୁଲବୁଲ ଏଠି ଅଛି ନା ନାହିଁ?
ହଁ, ସେ ଅଛି। ସ୍କୁଲର ଷ୍ଟଡି ଟ୍ରିପ୍ରେ ସେ ବାହାରକୁ ଯାଇଥିଲା। ଗୋଟେ ସପ୍ତାହ ପରେ ଏବେ ଘରକୁ ଫେରି ଆସିଛି।
ଦେଖିଲ ନା, ଆମକୁ ଯିଏ ଫୋନ କରି କହିଥିଲା ସେ ଠିକ କଥା ହିଁ କହିଥିଲା।
ବାବା, ଆପଣଙ୍କୁ କିଏ ଫୋନ କରିଥିଲେ?
ଫୋନ ମୁଁ ଧରିନଥିଲି, ତୋ ବାପା ଧରିଥିଲେ, ସେ ଜାଣିଥିବେ।
ବାବା, ଆପଣଙ୍କୁ କିଏ ଫୋନ କରିଥିଲେ?
ସେଇ କଥା କ'ଣ କି, ସିଏ ଯୋଉ ଯିଏ ଫୋନ କରି ମୋତେ କହିଲା, ବହୁତ ଆସ୍ତେ ଆସ୍ତେ କହୁଥିଲା। ତୁ ତ ଜାଣିଛୁ ମା, ଫୋନରେ ବେଶୀ ବଡ଼ ପାଟିରେ ନ କହିଲେ ମୋତେ ଶୁଭେନି। ତେଣୁ ମୁଁ ତା ନାଁଟା ଆକ୍ଚୁଆଲି ଜାଣିପାରିଲିନି।
ଆପଣମାନେ ଠିକ ସମୟରେ ଆସିକି ପହଞ୍ଚିଛନ୍ତି।
ହେଲା ହେଲା ମା, ଉଠ।
ଆୟୁଷ୍ମତୀ ବାବା ମା, ଆୟୁଷ୍ମତୀ। କିନ୍ତୁ ତମ କଥା ମୁଁ କିଛି ବୁଝିପାରିଲିନି ମା।
ମୋର କହିବା କଥା ହେଲା, ଆପଣ ଗୋଟେ ଭଲ ଦିନରେ ଆସିଛନ୍ତି। ଠିକ ଅଛି, ଆପଣ ବୋହୂ ସାଙ୍ଗରେ କଥା ହଉଥାନ୍ତୁ, ମୁଁ ବୁଲବୁଲକୁ ଡାକିକିରି ଆଣୁଛି।
ଭୂମି, ଏଠିକା ଖବର ସବୁ ଠିକ ତ? ତୁ ଭଲ ଅଛୁ ତ? ତୋ ବଡ଼ ଯା ଏମିତି କ'ଣ କହିକିରି ଗଲେ?
ଆପଣମାନେ ତାଙ୍କ କଥା କାହିଁ ଶୁଣୁଛନ୍ତି? ମତେ ଦେଖିଲେ କ'ଣ ଜାଣିପାରୁନାହାନ୍ତି ମୁଁ ଭଲରେ ଅଛି କି ନାହିଁ? ଏମିତିରେ ଦେଖିବାକୁ ଗଲେ ଅପା ଆମର ବହୁତ ଭଲ। ମୁହଁରେ ସିନା କ'ଣ ଟିକେ କହିଦିଅନ୍ତି, କିନ୍ତୁ ତାଙ୍କ ମନ ଭିତରେ କିଛି ବି ନଥାଏ। ଏଠି ମୁଁ ବହୁତ ଖୁସିରେ ଅଛି।
ଯାଅ ମା, ଏଇ ପଦେ କଥା ତୋ ମୁହଁରୁ ଶୁଣିବାକୁ ଚାହୁଁଥିଲି, ଶୁଣି ମୁଁ ବହୁତ ଖୁସି ହେଲି ମା।
ହ୍ୟାଲୋ।
ସୌରଭ, ମୁଁ ଅନିତା ଭାଉଜ କହୁଛି।
ହଁ, ତମ ନମ୍ବର ଦେଖିକି ମୁଁ ଜାଣିପାରିଲି। ମୁଁ ଗାଡ଼ି ଚଲାଉଛି, କ'ଣ କହିବାର ଅଛି ଜଲ୍ଦି କୁହ।
ସୌରଭ, ତମେ ଘରକୁ କେତେବେଳେ ଆସିବ?
ମୋର ଘରକୁ ଫେରିବା ସାଙ୍ଗରେ ତମର କ'ଣ ଯାଏ ଆସେ?
ଘରେ ପରା ଅତିଥିମାନେ ଅପେକ୍ଷା କରୁଛନ୍ତି, ଶୀଘ୍ର ଘରକୁ ଆସ।
ହଁ, ତ ଅତିଥିମାନେ ଆସିଛନ୍ତି, ତାଙ୍କ ଚର୍ଚ୍ଚା କର, ମୋତେ କାହିଁ ପଚାରୁଛ?
ଆରେ ନା, ସେମାନେ ତମର ଖାସ୍ ଅତିଥି। ଆମେ ଖାଲି ଟ୍ରିଟମେଣ୍ଟ କଲେ ହବନି। ବୁଲବୁଲର ଜେଜେବାପା ଆଉ ଜେଜେମା ଆସିଛନ୍ତି, ଭୂମିର ପୂର୍ବତନ ଶାଶୁ ଆଉ ଶ୍ୱଶୁର ଶ୍ରୀଯୁକ୍ତ ଭାବଗ୍ରାହୀ ଆଉ ଅନୁଦେବୀ। ଏଥର ବୁଝିପାରିଲ ତ କେତେ ଓଜନଦାର ଅତିଥି ସେମାନେ?
ହଁ, ଜାଣିଲି।
ତମର ଆଉ କିଛି କହିବାର ଅଛି?
ନାଇଁ, ସେମାନେ କହୁଛନ୍ତି କି ତମକୁ ଦେଖା ନ କଲେ ତାଙ୍କୁ ଭଲ ଲାଗିବନି, ସେଇଥିପାଇଁ ମୁଁ ଫୋନ୍ କରିଥିଲି, ଟିକେ ଶୀଘ୍ର ଚାଲି ଆସ।
ଏମାନେ କ'ଣ ପାଇଁ ଆସିଛନ୍ତି? ଭୂମି ତ ଏ ବିଷୟରେ କିଛି ବି କହୁନଥିଲା।
ସୌରଭ, ମୋତେ ତ ଲାଗୁଛି ଭୂମି ଆଉ ତମ ଭିତରେ ଯେଉଁ ମନମାଳିନ୍ୟ ଅଛି, ଭୂମି ବୋଧେ ସେମାନଙ୍କୁ ସବୁ କହିଦେଇଛି, ସେଇଥିପାଇଁ ସେମାନେ ତମକୁ ପଚାରିବା ପାଇଁ ଆସିଛନ୍ତି।
ଏକଥା ତମେ କେମିତି ଜାଣିଲ?
ଶୁଣ ସୌରଭ, ମୁଁ ଉଡ଼ନ୍ତା ଚଢ଼େଇର ପର ବି ଗଣିପାରେ। ମୋତେ ତ ଆଉ ଗୋଟେ କଥା ବି ଲାଗୁଛି, ବୁଲବୁଲର ଦେହ ଖରାପ ବେଳେ ତମେ ହସ୍ପିଟାଲ କାହିଁକି ଯାଇନଥିଲ, ବୋଧେ ସେ କଥା ବି ପଚାରିବେ।
ଠିକ୍ ଅଛି, ମୁଁ ଗଲେ କଥା ହେବି। ରହିଲି। ଏବେ ଘରକୁ ଫେରିଲା ପରେ ଗୁଡ଼ାଏ ମିଛ କଥା କହିକି ସେମାନଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, କାରଣ ଘର ସାରା ସମସ୍ତେ ଚାହିଁବେ ନା ମୁଁ ସେମାନଙ୍କୁ ସମ୍ମାନ ଦିଏ। Shit.
ଜେଜେ ବାପା, ଜେଜେମା।
ହେଲା ମା, ହେଲା, ଉଠ, ବସୁନ।
ଜେଜେବାପା, ତମେ ଆସିବ ବୋଲି ତ ମତେ କିଛି କହିନଥିଲ।
ହଁ, ତତେ ପଚାରିକି ଆସିବି? ମୋର ଯେତେବେଳେ ଇଚ୍ଛା ହବ ତତେ ଦେଖିବା ପାଇଁ ଆସିବି। ତୋର କ'ଣ ଆମ କଥା ମନେ ଅଛି? ତୁ ତ ଆମକୁ ପୁରାପୁରି ଭୁଲି ଗଲୁଣି ନା।
ମୁଁ ଜମା ଭୁଲିନି, ସବୁବେଳେ ତମକୁ ମନେ ପକାଏ। ମୁଁ ଫୋନ କରେନି?
ହୁଁ, ସେ ତ ଫୋନ କରେ, ମୁଁ ଶୁଣିଛି। ତାକୁ ବେକାରରେ କାହିଁ ଦୋଷ ଦଉଛ ଯେ?
ଆଚ୍ଛା ମା, ତୋର ଷ୍ଟଡି ଟୁରଟା କେମିତି ହେଲା କହିଲୁ? ସେଠି ସବୁ ଯାଇ କ'ଣ ସବୁ କଲ?
ଓ, ମୋର ଷ୍ଟଡି ଟ୍ରିପ୍, ହଁ, ବହୁତ ଭଲ ଥିଲା। ଆମେମାନେ ବହୁତ ମଜା କଲୁ।
ନେକ୍ସଟ ଯେତେବେଳେ ତୋର ଷ୍ଟଡି ଟୁର୍ ହବ ତୁ ମତେ କହିବୁ, ମୁଁ ତୋ ସାଙ୍ଗରେ ଯିବି।
No entry for old people.
Old people.
ମା ଭୂମି, ସୌରଭ କାହିଁ ଦେଖାଯାଉନାହାନ୍ତି? ସେ କାହାନ୍ତି?
ସୌରଭ ଏ ସମୟରେ ଅଫିସରୁ ଫେରି ଆସନ୍ତି, ହେଲେ ଏବେ କେଜାଣି କ'ଣ ହେଇଛି, ଫେରିଲା ବେଳକୁ ବହୁତ ଲେଟ୍ କରୁଛନ୍ତି।
ନାଇଁ ମାମା, ଆକ୍ଚୁଆଲି ଏବେ ଅଫିସରେ ଟିକେ ଅଧିକା କାମ ଅଛି ତ, ସେଥିପାଇଁ ତାଙ୍କୁ ଫେରିଲା ବେଳକୁ ଡେରି ହେଇଯାଉଛି।
ତୁ ଯାହା କହ ମା ଭୂମି, ସୌରଭ ଜଣେ ଭଲ ମଣିଷ। ତାଙ୍କ ଭଳିଆ ଜେନ୍ୟୁନ୍ ଲୋକ ବହୁତ କମ୍ ଦେଖିଛି। ସେ ଖାଲି ଭଲ ମଣିଷ ନୁହନ୍ତି, ଅତି ଭଲ ମଣିଷ।
ହଁ ମଉସା, ସିଏ ଅତି ଭଲ ଲୋକ, କିନ୍ତୁ ସବୁ ଜିନିଷରେ ଅତିଟା ବି ଭଲ ନୁହେଁ। ଯେମିତି ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ଦାନେ ବଳିବଧ, ସେମିତି ବେଶୀ ଭଲ ହେବାଟା ବି ବିପଦ।
ଏ ମା ଭୂମି, ତୁ ଆମ ଆଗରେ କିଛି ଲୁଚଉନୁ ତ? ସେ ଏମିତି କାହିଁକି କହୁଛନ୍ତି?
ଜେଜେବାପା, ସେମିତି କିଛି ପ୍ରୋବ୍ଲେମ ନାହିଁ, ସିଏ ଟିକେ ଅତି କହିଦିଅନ୍ତି।
ବାବା, ଆପଣ ମୋ ରୁମକୁ ଚାଲନ୍ତୁ, ଟିକେ ରେଷ୍ଟ ନେଇଯିବେ।
ହଁ। ହଁ।
ଆରେ ସମୁଦି, ନମସ୍କାର।
ସମୁଦି, ନମସ୍କାର, ନମସ୍କାର।
କେତେ ଦିନ ପରେ ଆପଣଙ୍କ ସାଙ୍ଗରେ ଦେଖା ହେଲା।
ଆରେ, ଆପଣଙ୍କୁ ତ ଦେଖା କରିବା ପାଇଁ ଅପେକ୍ଷା କରି ବସିଛି। ଆଉ କେମିତି ଅଛନ୍ତି?
ମତେ ପରା ରୁଦ୍ରାଣୀ ଏଇଲେ ଖବର ଦେଲେ। ଆଉ ବସନ୍ତୁ।
ଆଜ୍ଞା।
ଭୂମି, ଆରେ ସମୁଦିକି ମିଠା କି ସରବତ ଦେଲୁଣି ନା ନାହିଁ? ଏଠି ଠିଆ ହେଇ ଗପୁଛୁ କ'ଣ? ଯା।
ଶୁଣ, ବାବା ମାମା ଘରକୁ ଆସିଛନ୍ତି, ତମକୁ ଭେଟିବି ବୋଲି ଅପେକ୍ଷା କରିଛନ୍ତି। ବହୁତ ସମୟ ହେଲା ଆସିଲେଣି।
ଜାଣିଛି। କାହିଁ ତମେ ତ ମୋତେ ଏ ବିଷୟରେ ଆଗରୁ କିଛି କହିନ?
ସେମାନେ ତ ଖବର ନ ଦେଇ ହଠାତ୍ ଘରକୁ ଚାଲି ଆସିଲେ। ତମେ ଟିକେ ଘରକୁ ଶୀଘ୍ର ଫେରି ଆସ।
ଦେଖ, ମୋ ପାଖରେ ବହୁତ କାମ ଅଛି, ମୁଁ ଖାଲିରେ ଏମିତି ବସିନି ଯେ ତମେ ଡାକିଦେଲେ ମୁଁ ଚାଲି ଆସିବି।
ଯାହା କାମ ଅଛି ସେସବୁ ତମେ ବନ୍ଦ କରିକି ଘରକୁ ଆସ। ଏଟଲିଷ୍ଟ ସେମାନେ ଆମ ବିଷୟରେ କିଛି ନ ଜାଣିପାରନ୍ତୁ।
ଠିକ୍ ଅଛି, ମୁଁ କମିଟ୍ କରିପାରୁନି, ଚେଷ୍ଟା କରିବି।
ହ୍ୟାଲୋ।